ବୋଉ ବୁଟୁ ଭୂତ ଏବଂ ମନ୍ତ୍ରମୁଗ୍ଧ ପରେ ଜାଣିଥିବେ ଯେ ଓଲିଉଡ ଇଣ୍ଡଷ୍ଟ୍ରିରେ ହରର ଫିଲ୍ମ ପ୍ରତି ଆହୁରି ଡିମାଣ୍ଡ ବଢ଼ିଯାଇଛି। ଆଗକୁ ଆସୁଛି ଓଲିଉଡ ଇଣ୍ଡଷ୍ଟ୍ରିରେ ଦୁଇ ଭୟଙ୍କର ଫିଲ୍ମ, ଗୋଟିଏ ହେଲା ଦାହାନ ଏବଂ ଅନ୍ୟଟି ହେଲା କଙ୍କଣ। ତ ଫାଇନାଲି ଅନୁପମ ପଟ୍ଟନାୟକଙ୍କର ଅପକମିଂ ହରର ମୁଭି ଦାହାନର ଟିଜର ଆସିଯାଇଛି। 2 ବର୍ଷ ପରେ ରିଲିଜ୍ ହେଇଛି ଏହାର ଟିଜର। ଦେଖିଲେ ଲାଗୁଛି କେଉଁ ବଲିଉଡ ଫିଲ୍ମ ପରି। ଆଉ ଆପଣମାନେ ତ ଜାଣିଥିବେ ଯେ ଓଲିଉଡର ଟପ୍ ଡାଇରେକ୍ଟର ଏବେ ହେଉଛନ୍ତି ଅନୁପମ ପଟ୍ଟନାୟକ। ଯେକୌଣସି ଟପିକ୍ ଉପରେ ଫିଲ୍ମ କଲେ ସେହି ଫିଲ୍ମକୁ ସେ କରିଦିଅନ୍ତି ସୁପରହିଟ୍। ରିସେଣ୍ଟଲି ତାଙ୍କର ହରର ଫିଲ୍ମ ମନ୍ତ୍ରମୁଗ୍ଧ ରିଲିଜ୍ ହେଇଥିଲା, ଯାହାକି 75 ଡେଜ୍ ଯାଏ ସିନେମା ହଲ୍ରେ ଚାଲିଲା ଏବଂ ଏବେ ଆସିବାକୁ ଯାଉଛି ତାଙ୍କର ନେକ୍ସଟ ହରର ଫିଲ୍ମ, ଯାହାର ଟାଇଟଲ ହେଲା ଦାହାନ। ଆଉ ଏହାର ଟିଜର ଦେଖିଲେ ଲାଗୁଛି ପୁରାପୁରି ହରିବଲ। କଲର ଗ୍ରେଡିଂ, ଭୂତିଆ ସିନ୍, ହରର ମେକଅପ୍ ସବୁକିଛି ଆଡଭାନ୍ସ ଲେଭେଲରେ ମେକିଂ କରାଯାଇଛି। ଏହା ସହ ଯିଏ ଘୋଷ୍ଟ ଚରିତ୍ରରେ ନଜର ଆସିଛନ୍ତି, ତାଙ୍କୁ ଏମିତି ମେକଅପ୍ ଦିଆଯାଇଛି, ଲାଗୁଛନ୍ତି ପୁରା ହଲିଉଡ ଭୂତ ପରି। 11 ସେପ୍ଟେମ୍ବରରେ ଏହି ଫିଲ୍ମଟି ରିଲିଜ୍ ହେବାକୁ ଯାଉଛି ହଲ୍ରେ। ଫିଲ୍ମରେ ନିର୍ଦ୍ଦେଶନା ଦେବା ସହ କାହାଣୀକୁ ଲେଖିଛନ୍ତି ନିଜେ ଅନୁପମ ପଟ୍ଟନାୟକ ଏବଂ ଲିଡ୍ କାଷ୍ଟରେ ଅଛନ୍ତି ବର୍ଷା ପଟ୍ଟନାୟକ, ଔରଶିଖା ମିଶ୍ର, ପାର୍ଥ ସାରଥୀ, ସିଜନ ମହାପାତ୍ର, ଚୌଧୁରୀ ଜୟପ୍ରକାଶ ଦାସ, ନିଶାନ୍ତ ମଜିଠିଆ, ପ୍ରଣବ ପ୍ରସନ୍ନ ରଥ, ନଭ୍ୟା ଜ୍ୟୋତି, ପ୍ରସନ୍ନଜିତ ମହାପାତ୍ର, ମୋହନ ମଜିଠିଆ, ଦେବଦତ୍ତ ନନ୍ଦ ଏବଂ ଅମିତାଭ। କିଛି ଜଣାଶୁଣା ଅଭିନେତା ସହ କିଛି ନୂଆ କଳାକାରମାନଙ୍କୁ ଏହି ଫିଲ୍ମରେ ଦେଖିବାକୁ ପାଇବେ। ଆମ ଓଡ଼ିଆରେ ଦୁଇଟି ସିନେମା ବୋଉ ବୁଟୁ ଭୂତ ଏବଂ ମନ୍ତ୍ରମୁଗ୍ଧ ଫିଲ୍ମ ପରେ ଦର୍ଶକମାନେ ଏକ୍ସାଇଟେଡ୍ ଅଛନ୍ତି ହରର ଫିଲ୍ମକୁ ଦେଖିବା ପାଇଁ। ତେଣୁକରି ଆଗକୁ ଆସୁଛି ଅନୁପମ ପଟ୍ଟନାୟକଙ୍କର ନୂଆ ହରର ଫିଲ୍ମ ଦାହାନ। ତାହେଲେ ଦେଖିବେ ନିଶ୍ଚୟ, ସେପ୍ଟେମ୍ବର 11 ତାରିଖରେ ଫିଲ୍ମଟି ରିଲିଜ୍ ହେବାକୁ ଯାଉଛି। ଏମିତି ଓଲିଉଡ୍ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ ଫେମ୍ନିୟମକୁ ସବସ୍କ୍ରାଇବ୍ କରି ସୋସିଆଲ ମିଡିଆ ମାଧ୍ୟମରେ ଫଲୋ କରି ପ୍ରତ୍ୟେକ ଭିଡ଼ିଓକୁ ହାଇପ୍ କରନ୍ତୁ।